ଥରେ ଗୋଟିଏ ଜଙ୍ଗଲରେ ଏକ କ୍ରୂର ରାଜା ଥିଲା, ଯିଏକି ନିଜ ଶକ୍ତିର ଫାଇଦା ଉଠେଇ ଜଙ୍ଗଲର ପଶୁମାନଙ୍କୁ ପାଳି କରି ଖାଉଥିଲା। କିନ୍ତୁ ଭୟରେ ତାକୁ କେହି କିଛି କହିପାରୁନଥିଲେ।
ପ୍ରଜାଗଣ, ଖବର କଣ? ଆଉ ସବୁ ଭଲ ତ? ଆଜି ସମସ୍ତେ କାହିଁକି ଏକତ୍ରିତ ହେଇଛନ୍ତି?
ମହାରାଜ, ଆମ ଜଙ୍ଗଲରେ।
ଆରେ, ତୁ ଶ୍ରବଣ ନା? ତୁ ତ ଭାରି ମୋଟା ହେଇଗଲୁଣି ରେ। ତୁ ଚାଲିଲେ ମାଟିକୁ ତ ଖୁବ୍ କଷ୍ଟ ହେଉଥିବ ନୁହଁ? ତେଣୁ ଆଜି ୟାକୁ ମୋ ରାତ୍ରି ଭୋଜନରେ ପଠେଇଦେବ।
ହେଲେ ମହାରାଜ, ଆପଣ ଏହା କିପରି କରିପାରିବେ?
କିପରି କରିପାରିବି? ଆଜି ରାତିରେ ୟା ସହ ତୁ ବି ଆସିଯିବୁ। ମୁଁ କେମିତି କରୁଛି ଦେଖିକି ପଳେଇବୁ ଆଉ।
ନାଇଁ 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 ମହାରାଜ, କ୍ଷମା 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 ଚାହୁଁଛି।
ଆରେ, ତୁମେ ମାନେ ବି ନା ମିଜାଜ ଖରାପ କରିବାରେ ପୁରା ପାରଙ୍ଗମ ହେଇଗଲଣି। ଛାଡ଼, ଆଜି ପାଇଁ ଏତିକି ବାସ୍।
ଏହାପରେ ସେ ଚାଲିଗଲା ଓ ପଶୁପକ୍ଷୀମାନେ କହିଲେ,
ମିତ୍ର, ତୁମକୁ ଆଉ କଣ କହିବୁ ଆମେ ବି ବୁଝିପାରୁନୁ।
ଏକ ମିତ୍ର ଯିଏ ମରିବାକୁ ଯାଉଛି, ତାକୁ କେହି କଣ କହିପାରେ?
ମତେ ବଞ୍ଚେଇ ଦିଅ, ଦୟାକରି ମତେ ବଞ୍ଚେଇ ଦିଅ।
ତା ସହ ଲଢିବା ଭଳି ଶକ୍ତି ଏଠି କାହାର ନାହିଁ ମିତ୍ର, ଆମକୁ କ୍ଷମା କରିଦବ।
ଏହିପରି ସେମାନଙ୍କ ଦିନ ସବୁ ବିତୁଥିଲା। ଦିନେ ରାଜା କହିଲା, ଏ ପଶୁମାନଙ୍କର ଟାଣ ଚମଡ଼ାକୁ ଖାଇ ଖାଇ ମୁଁ ପୁରା ବିରକ୍ତ ହେଇଗଲିଣି। କାଲିଠୁ ପକ୍ଷୀମାନଙ୍କ ମାଂସ ଆଣି ଦେବ। ଏହାପରେ ଏ କଥା ଶୁଣି ପକ୍ଷୀମାନେ କହିଲେ, କଣ? ସେ ଆମକୁ ଧମକ ଦେଇପାରିବନି। ସେ ଚାହିଁଲେ ବି ଆମେ ଯିବୁନି। ସେ ଆମର କଣ କରିବ ଆମେ ବି ଟିକେ ଦେଖୁ। ଆମେ କଣ ପଶୁ ହୋଇଛୁ ଯେ ସେ ଆମକୁ ଗୋଡ଼େଇ ଗୋଡ଼େଇ ଧରି ନେଇ ଖାଇଦେବ? ଯା ଯା, ଆଉ କାହାକୁ ଡରେଇବୁ। ପକ୍ଷୀମାନଙ୍କର ଏପରି କଥା ଶୁଣି ରାଜାଟି କହିଲା, ଆଚ୍ଛା, ମୋ ଶକ୍ତିକୁ ସେମାନେ ଏଯାଏଁ ଭଲରେ ଜାଣିନାହାନ୍ତି। କିଛି କଥା ନାହିଁ, ଏଥିରେ ଏଥର ମୁଁ ତାଙ୍କୁ ସାହାଯ୍ୟ କରିବି। ଏହାପରେ ସେ ତାଙ୍କ ଅଣ୍ଡାମାନଙ୍କୁ ଗଛ ହଲେଇ ତଳକୁ ପକେଇଦେଲା ଓ ବସା ଗଳିଲେ ସେଥିରୁ ପିଲାମାନଙ୍କୁ ଖାଇଦେଲା ଓ ଛକି ରହି ପକ୍ଷୀମାନଙ୍କୁ ମାରିବାକୁ ଲାଗିଲା। ଏସବୁ ଦେଖି ପକ୍ଷୀମାନେ କହିଲେ,
ଏସବୁ କଣ ହେଉଛି? ଏ ଦିଗରୁ ତ ଆମେ ଭାବି ହିଁ ନଥିଲେ। ଏହା ଖୁବ୍ ଭୟଙ୍କର ଅଟେ। ମୋର ତ ଦେହ ହାତ ଥରୁଛି।
ଧୈର୍ଯ୍ୟ ରଖ, ତାକୁ ଦେଖି ନବା ଆମେ। ଏସବୁ ଯାହା ସେ କରିଛି ତାର ମୂଲ୍ୟ ତ ତାକୁ ଦବାକୁ ହବ।
ତୁମେ ଠିକ କହୁଛ। ସେ ପକ୍ଷୀମାନଙ୍କ ସହ ପଙ୍ଗା ନେଇ ଭୁଲ କରିଛି। ଏହାର ପରିଣାମ ତ ତାକୁ ଭୋଗିବାକୁ ହିଁ ହେବ। ଏସବୁ କଣ କହୁଛ? ଆମେ ଛୋଟିଏ ଛୋଟିଏ ପକ୍ଷୀ ଏତେ ବଡ ସିଂହରୁ କଣ କରିପାରିବା? ଖାଦ୍ୟକୁ କେବେ ଖାଦକ ସହ ଲଢିବାର ଦେଖିଛ?
ନା, ଦେଖି ତ ନାହିଁ। ତୁମେ ବି ନିଶ୍ଚୟ ଦେଖିନଥିବ। ତ ଆସ, ମିଶିକି ଏ ବିରଳ ଦୃଶ୍ୟ ଦେଖିବା।
ପାଗଳ ହେଇଗଲଣି ନା କଣ? କଣ କହୁଛ?
ମୁଁ ଜାଣେ ତୁମେ କଣ କହୁଛ। ଆମେ ତାକୁ ବଳରେ ହରେଇ ପାରିବାନି, କିନ୍ତୁ ବୁଦ୍ଧିରେ ତ ପାରିବା।
ବୁଦ୍ଧିରେ ତାକୁ ହରେଇବ? କି ଯୋଜନା କରିଛ ଟିକେ ଶୁଣେ।
ମୁଁ ନୁହେଁ, ଯୋଜନା ଆଉ କିଏ କରିବ, ବିଲୁଆ କରିବ। ସେଇ ଚତୁର ପ୍ରାଣୀ ଯଦି ଯୋଜନା କରେ, ରାଜା କଣ, ଯେ କେହି ହଉନା କାହିଁକି ଖସିକି ଯାଇପାରିବନି।
ବିଲୁଆ? ସେ ଆମକୁ କାହିଁକି ସାହାଯ୍ୟ କରିବ? ଏକ ପଶୁ ହୋଇ ସେ ପଶୁମାନଙ୍କୁ ସାହାଯ୍ୟ କଲା ନାହିଁ, ଆମକୁ କାହିଁକି କରିବ?
ସେଇ ଚତୁର ପ୍ରାଣୀ ମାଗଣାରେ କେବେ ବି ସାହାଯ୍ୟ କରିବନି। ସେଥିପାଇଁ ତାକୁ କିଛି ଦବାକୁ ହେବ, ତାପରେ ହିଁ ସେ କିଛି କରିବ।
ଯାଅ, ଯାହା ଇଚ୍ଛା କର। ମୁଁ ତୁମ ସଫଳତା ପାଇଁ ପ୍ରାର୍ଥନା କରିବି। କିନ୍ତୁ ସତଟା ହେଲା ଯେ ତୁମେ କେବେ ବି ସଫଳ ହେଇପାରିବନି।
ଏହାପରେ ସେ ଯାଇ ବିଲୁଆ ପାଖରେ ପହଞ୍ଚିଲା ଓ କହିଲା,
ବିଲୁଆ ଭାଇ, ମୋର ଗୋଟେ କାମ କରିବ?
ବୋଧହୁଏ ମୁଁ ଜାଣେ କାମଟା କଣ।
ତାହେଲେ କଣ କରିବ ମୋ କାମ?
ତା ପରିବର୍ତ୍ତେ ମତେ କଣ ମିଳିବ?
କିଛି ବି, ଯାହା ତୁମେ ଚାହଁ ମାଗିନିଅ।
ଏବେ ନୁହଁ, କାମ ହବା ପରେ। ଆଉ ଥରେ ଭଲରେ ଭାବିନିଅ, ତାହା କିଛି ବି ହେଇପାରେ।
ଭାବିନେଲି, ତୁମକୁ ଯାହା ଦରକାର ମିଳିଯିବ, ବାସ୍ କାମ ହବା ଦରକାର।
ହଉ, ଠିକ ଅଛି। ତୁମେ କାଲି ଆସ, ମୁଁ ତୁମ ପାଇଁ ଏକ ଯୋଜନା ପ୍ରସ୍ତୁତ କରି ରଖିଥିବି।
ଠିକ ଅଛି, କିନ୍ତୁ ଯେମିତି କିଛି ଗଡ଼ବଡ଼ ନ ହୁଏ।
ଏହାପରେ ସେ ଚାଲିଗଲା ଓ କହିଲା,
କଣ, ବିଲୁଆ ପାଖରୁ ଆସିଗଲ? କଣ କହିଲା ସେ? ନିଶ୍ଚୟ ମନା କରିଥିବ।
କାଲି ଯିବାକୁ କହିଛି, ଯୋଜନା ପ୍ରସ୍ତୁତ କରି ରଖିଥିବ ସେ।
ଏହା କିପରି ସମ୍ଭବ ହେଲା? ତାକୁ ତୁମେ କେମିତି ରାଜି କରେଇଲ? କଣ, ତୁମେ ତାକୁ ଜାଣିନ? ଜଣା ନାହିଁ ଏହା ପରିବର୍ତ୍ତେ ଏବେ ସେ କଣ ମାଗିବ?
ଯାହା ବି ମାଗୁ, କାମ ସରିବା ପରେ ସେ କିଏ ମୁଁ ଜାଣିନି।
ମତେ ଲାଗୁନି ଏବେ ସବୁ କିଛି ଠିକ୍ ରହିବ।
ଏହାପରେ ସେ ଯାଇ ତା ପାଖରେ ପହଞ୍ଚିଲା ଓ କହିଲା,
କଣ ଯୋଜନା ପ୍ରସ୍ତୁତ କଲ?
ହଁ, ତୁମକୁ ସିଂହକୁ କେମିତି ବି କରି ମୋ କହିବା ସ୍ଥାନକୁ ଆଣିବାକୁ ହେବ। ତାପରେ ଆଉ କିଛି କରିବାକୁ ପଡ଼ିବନି।
ମାନେ?
ତୁମେ ଦେଖିଲେ ଜାଣିପାରିବ।
ଏହାପରେ ସେ ଯାଇ ସିଂହକୁ ତା ପଛେ ପଛେ ଆଣି ସେଠାରେ ପହଞ୍ଚିଲା ଓ କିଛି ବାଟ ଯିବା ପରେ ଏକ ଶବ୍ଦ ଶୁଣି ପଛକୁ ଦେଖେ ତ ସିଂହ ଏକ ଗାତରେ ପଡ଼ିଯାଇଛି। ଏହା ଦେଖି ବିଲୁଆ କହିଲା,
ୟାକୁ ମାରିବାକୁ ୟାଠୁ ଭଲ ଉପାୟ ମତେ ମିଳିଲାନି। ଏବେ ସେ ଏଠାରେ ରହି ଖାଦ୍ୟ ନ ପାଇ କିଛି ଦିନରେ ମରିଯିବ ଓ ତା ଦୟାରୁ ତାକୁ କେହି ବାହାର ମଧ୍ୟ କରିବେନି। ଏବେ ତୁମେ ମୋ ଇଚ୍ଛା ପୂରଣ କର।
କି ଇଚ୍ଛା? କେମିତି ଇଚ୍ଛା? କିଏ ତୁମେ? ଆମ ସାଥ ବାସ୍ ଏଇ ପର୍ଯ୍ୟନ୍ତ ଥିଲା, ବିଦାୟ।
ଏତେ ଶୀଘ୍ରତା କ'ଣ ପାଇଁ? ପୁରା ଶୁଣିକି ତ ଯାଅ। ମୁଁ ଜାଣିଥିଲି ଏମିତି କିଛି ନିଶ୍ଚୟ ଘଟିବ। ତେଣୁ ମୁଁ ଏମିତି ଏକ ଯୋଜନା ପ୍ରସ୍ତୁତ କଲି ଯେଉଁଥିରେ ମୋର କ୍ଷତି ନହେବ।
ମାନେ?
ମୁଁ ଚାହିଁଲେ ଏବେ ସିଂହକୁ ଆରାମରେ ଏଠୁ ବାହାର କରିପାରିବି ଓ ତାକୁ ସାହାଯ୍ୟ କରିବା ଦ୍ୱାରା ଆମେ ବନ୍ଧୁ ହୋଇଯିବୁ ଓ ତାପରେ ତ ତୁମେ ଜାଣିଛ। ତେଣୁ ଚୁପଚାପ ମୋ ଇଚ୍ଛା ପୂରଣ କର। ତ ମୋ ଇଚ୍ଛା ହେଉଛି ତୁମର କୋମଳ ମାଂସକୁ ଟିକେ ଚାଖିବା।
ଏହାପରେ ବିଲୁଆ ପକ୍ଷୀକୁ ଖାଇଦେଲା ଓ ଅନ୍ୟ ପକ୍ଷୀମାନେ କହିଲେ,
ଆମକୁ ବଞ୍ଚେଇବା ପାଇଁ ଓ ଆମର ପ୍ରତିଶୋଧ ନେବା ପାଇଁ ହିଁ ତାର ଜୀବନ ଗଲା। ମୁଁ ତାକୁ କହିଥିଲି ମୋତେ ଲାଗୁନି ସବୁ ଠିକ୍ ହେବ, ହେଲେ ସେ ପ୍ରତିଶୋଧ ନେବା ପାଇଁ ସବୁ ଭୁଲିଗଲା। ସିଂହକୁ ମାରିବାକୁ ଯାଇଥିଲା, ତାକୁ ତ ମାରିଦେଲା, କିନ୍ତୁ ନିଜ ଜୀବନ ବି ହରେଇ ଦେଲା। ତୋର ଏ ବଳିଦାନ ପାଇଁ ଆମେ ତୋତେ ସବୁଦିନ ମନେ ରଖିବୁ।
ଥରେ ଗୋଟିଏ ଗାଁରେ ସୁମତି ନାଁରେ ଗୋଟିଏ ସ୍ତ୍ରୀ ଲୋକ ତା ପୁଅ ସହ ରହୁଥିଲା। ସେ ବହୁତ ଗରିବ ଥିଲା, କିନ୍ତୁ ତା ପୁଅକୁ ସେ ବହୁତ ଭଲ ପାଉଥିଲା। ତାକୁ ଟିକେ ବି କଷ୍ଟ ସହିବାକୁ ଦଉନଥିଲା।
ମା, ମତେ ଭୋକ ଲାଗିଲାଣି।
ଏଇନା ପରା ଖାଇଥିଲୁ, ପୁଣି ଭୋକ ଲାଗିଲାଣି?
ମା, ତମେ ମତେ ଖାଇବା ଦବ ନା ନାହିଁ କହିଲ?
ଠିକ ଅଛି, ବସ୍।
ଏହାପରେ ସେ ତାକୁ ଖାଇବାକୁ ଦେଲା ଓ ସେ ଖାଇସାରି ଯିବା ପରେ ନିଜେ ପାଣି ପିଇ ପେଟ ଭରିନେଲା, କାରଣ ତା ପାଇଁ ଆଉ ଖାଇବା ନଥିଲା।
ମୁଁ ପଛେ ନ ଖାଏ, ତୁ ପେଟ ପୂରା ଖାଇଲେ ମୋ ପେଟ ପୁରିଯିବ।
ଏହିପରି ସେମାନେ ଖୁସିରେ ରହୁଥିଲେ ଓ ଶୀତ ଋତୁ ଆସିଗଲା। ସମସ୍ତେ ଶୀତବସ୍ତ୍ର ପିନ୍ଧିଲେ ଓ ନିଆଁ ପାଖେ ମଧ୍ୟ ବସିଲେ। ସମସ୍ତଙ୍କ ଶୀତବସ୍ତ୍ର ଦେଖି ଜିତୁ କହିଲା,
ଆରେ ବା, ସମସ୍ତେ କେତେ ସୁନ୍ଦର ସୁନ୍ଦର ଶୀତବସ୍ତ୍ର ପିନ୍ଧିଛନ୍ତି। ମୁଁ ବି ଯାଉଛି ମାଙ୍କୁ କହି ମୋ ପାଇଁ ଠିକ୍ ଏହିପରି ଶୀତବସ୍ତ୍ର ଆଣିବି।
ଏହାପରେ ସେ ଆସି ତା ମା ସୁମତିକୁ କହିଲା,
ମା, ଦେଖ ନା, ସମସ୍ତେ କେତେ ସୁନ୍ଦର ସୁନ୍ଦର ଶୀତବସ୍ତ୍ର ପିନ୍ଧିଛନ୍ତି। ମା, ମତେ ବି ଗୋଟେ ଆଣିଦିଅ ନା।
ହେଲେ
ନାଇଁ, ମୁଁ କିଛି ଶୁଣିବିନି। ଶୀତବସ୍ତ୍ର ଆଣିଦିଅ, ନହେଲେ ମୁଁ ଖାଇବିନି।
ଆଚ୍ଛା ଠିକ ଅଛି, କିଛି ଦିନ ଅପେକ୍ଷା କର, ମୁଁ ଆଣିଦେବି।
ଏହା ଶୁଣି ଜିତୁ ଖୁସି ହୋଇ ଚାଲିଗଲା। ସେ ଯିବା ପରେ ସୁମତି କହିଲା,
ମତେ ଏବେ ଆଉ କିଛି କାମ ଖୋଜିବାକୁ ହବ।
ଏହା କହି ସେ ସକାଳୁ ଉଠି କାମ ଖୋଜିବାକୁ ବାହାରିଗଲା। ସନ୍ଧ୍ୟାରେ ଫେରି କହିଲା,
ଆଜିକା ପଇସାରେ ତା ପାଇଁ ଶୀତବସ୍ତ୍ର ଓ ଶୀତରୁ ରକ୍ଷା ପାଇବା ପାଇଁ କିଛି ନେଇ ଆସିବି।
ଏହା କହି ସେ ବଜାର ଆଡ଼କୁ ଚାଲିଲା ଓ ଗୋଟିଏ ଦୋକାନକୁ ଯାଇ କହିଲା,
କିଛି ଶୀତବସ୍ତ୍ର ଦେଖାଅ।
ଏଇ ନିଅ।
ୟାର ଦାମ କେତେ?
700 ଟଙ୍କା।
ଦାମ ଶୁଣି ସୁମତି କହିଲା,
ମୋ ପାଖେ ତ ମାତ୍ର 200 ଟଙ୍କା ଅଛି।
ପଳା ଏଠୁ, ପଇସା ନାହିଁ, ଚାଲି ଆସିଲା ଶୀତ ବସ୍ତ୍ର କିଣିବାକୁ।
ଏହିପରି ସେ ଅନେକ ଜାଗାରୁ ଫେରିଲା, ହେଲେ ଶୀତ ବସ୍ତ୍ର ପାଇଲା ନାହିଁ। ଶୀତ ବସ୍ତ୍ର ନ ପାଇବା ଯୋଗୁଁ ଶୀତର ଦାଉରୁ ବଞ୍ଚି ନପାରି ଶେଷରେ ମା ପୁଅ ଦୁହେଁ ମରିଗଲେ ଓ ତାଙ୍କ ଶବ ମଧ୍ୟ ସେହିଠାରେ ହିଁ ପଡ଼ି ରହିଲା। ତେଣୁ ତାଙ୍କ ଆତ୍ମା ମୁକ୍ତି ପାଇଲା ନାହିଁ, ପିଶାଚିନୀ ହୋଇ ବୁଲିଲା ଓ କହିଲା,
ମୁଁ ସେ ସମସ୍ତଙ୍କ ପାଖରୁ ପ୍ରତିଶୋଧ ନେବି ଯେଉଁମାନେ ଆମ ମରଣ ପାଇଁ ଦାୟୀ। ମୋ ଗେହ୍ଲା ପୁଅକୁ ମୁଁ ଟିକେ ମଧ୍ୟ କଷ୍ଟ ଅନୁଭବ ହେବାକୁ ଦେଇନଥିଲି। ସେ ଶୀତରେ ଥରି ଥରି କେତେ କଷ୍ଟ ପାଇ ମରିଗଲା। ମୁଁ କାହାକୁ ଛାଡ଼ିବିନି।
ଏହା କହି ସେ ବଜାର ଆଡ଼କୁ ଚାଲିଲା ଓ ପ୍ରଥମ ଦୋକାନରେ ପଶି ସବୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିବାକୁ ଲାଗିଲା। ଦୋକାନୀ ଉଡ଼ୁଥିବା ଜିନିଷପତ୍ର ଦେଖି ଡରିଗଲା, କାରଣ ସେ ପିଶାଚିନୀକୁ ଦେଖିପାରୁନଥିଲା।
ବଞ୍ଚାଅ, ଏସବୁ କଣ ହଉଛି? ମୋ ଜିନିଷପତ୍ର, ହେ ଭଗବାନ!
ସେ ଏହିପରି କହିବା ବେଳେ ପିଶାଚିନୀ କହିଲା,
ତୁ ମୋତେ ଶୀତ ବସ୍ତ୍ର ଦେଲୁ ନାହିଁ, ତେଣୁ ମୋର ଓ ମୋ ପୁଅର ମୃତ୍ୟୁ ହୋଇଗଲା। ତାର ପରିଣାମ ତତେ ଏବେ ଭୋଗିବାକୁ ହବ।
ଏହା କହି ପିଶାଚିନୀ ଆସି ତାକୁ ମାରିଦେଲା ଓ ସେଠାରୁ ଚାଲିଗଲା। ସକାଳୁ ସମସ୍ତେ ଦେଖିଲେ ଯେ ଦୋକାନୀ ମରିଯାଇଛି। ଏହା ଦେଖି ସମସ୍ତେ ଡରିଗଲେ।
ହେ ଭଗବାନ, ଇଏ କଣ ହେଇଗଲା?
କାଲି ତ ଇଏ ଠିକ ଥିଲା, ହଠାତ୍ ଏସବୁ କଣ ହେଇଗଲା?
ଦୋକାନର ଅବସ୍ଥା ଦେଖି ଲାଗୁଛି ୟାକୁ କିଏ ମାରିଛି।
ଏହାପରେ ସେମାନେ ଚାଲିଗଲେ ଓ ଏହିପରି ପ୍ରତିଦିନ ରାତିରେ ଗୋଟିଏ ଦୋକାନୀ ମରିବାକୁ ଲାଗିଲେ। ଏହା ଦେଖି ସେଠାକାର ଲୋକେ ଭୟଭୀତ ହୋଇଗଲେ।
ମତେ ତ ଏବେ ରାତିରେ ଦୋକାନ ଖୋଲିବାକୁ ବି ଡର ଲାଗୁଛି।
ଠିକ୍ କହିଛ, ଏମିତି ଲାଗୁଛି ଏଇନା କିଏ ଆସି ମୋତେ ମାରି ପକେଇବ।
ସତ କହିଛ, ଏସବୁ ବହୁତ ବଢିଗଲାଣି। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ସେ ଯାହା ବି ହଉ, ମୋର କିଛି କରିବାର ନାହିଁ। ମୁଁ ଏ ଜାଗା ଛାଡି ଚାଲିଯିବି, ଅନ୍ୟ କୋଉଠି ଦୋକାନ କରି ଚଳିବି।
ଆମେ ଏଠି ଏତେ ଦିନ ଧରି ଅଛନ୍ତି, ଏତେ ସହଜରେ ଛାଡ଼ିଦେବା? ମତେ ଆଜି ରାତିଟା ସମୟ ଦିଅ।
ଠିକ ଅଛି।
ଏହାପରେ ସେ ରାତିରେ ଗୋଟିଏ ଦୋକାନର ଛାତ ଉପରେ ବସି ରହିଲା ଓ ସବୁଆଡ଼େ ନଜର ରଖିଲା। ବହୁତ ସମୟ ଅପେକ୍ଷା କରିବା ପରେ ସେ ଯିବାକୁ ବାହାରିଲା। ଏତିକି ବେଳେ ପିଶାଚିନୀ ଆସି ସେଠାରେ ପହଞ୍ଚିଲା ଓ ଆଉ ଏକ ଦୋକାନକୁ ଗଲା। ଏହା ଦେଖି ସେ ବୁଝିପାରିଲା ଯେ ଏସବୁ ପିଶାଚିନୀର କାମ। ପରଦିନ ସକାଳୁ ସେ କହିଲା,
ଏହା ହିଁ ଶେଷ ମୃତ୍ୟୁ ଥିଲା, ଏହାପରେ ଆଉ କେହି ମରିବେନି।
ଏହା କହି ସେ ଏକ ବାବାଙ୍କୁ ନେଇ ଆସିଲା। ସେମାନେ ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ ଓ ରାତିରେ ପିଶାଚିନୀ ଆସିଲା ଓ ଏକ ଦୋକାନ ଭିତରକୁ ଗଲା ଓ ପୂର୍ବ ପରି ଜିନିଷପତ୍ର ଫିଙ୍ଗା ଫୋପଡ଼ା ଆରମ୍ଭ କରିଦେଲା। ଏହି ସମୟରେ ବାବା ଆସି ତାକୁ ବନ୍ଦୀ କରିଦେଲେ ଓ କହିଲେ,
ତୁ କିଏ? ଏମିତି କାହିଁକି କରୁଛୁ? ସବୁ କହ।
ରୁହ ରୁହ, ମୁଁ ସବୁ କହୁଛି। ଏଇମାନଙ୍କ ପାଇଁ ମୋର ଓ ମୋ ପୁଅର ଜୀବନ ଚାଲିଗଲା, ସେଥିପାଇଁ ମୁଁ ଏମାନଙ୍କୁ ମାରୁଛି। ମୁଁ ତ କିଛି ଭୁଲ କରୁନି। ଛାଡ଼ ମତେ, ମୁଁ ଏ ସମସ୍ତଙ୍କୁ ମାରିଦେବି।
ଏମାନଙ୍କ ପାଇଁ ତୋ ପୁଅର ଜୀବନ ଗଲା, ହେଲେ କେମିତି?
ମୁଁ ଅଳ୍ପ ପଇସା ଆଣିଥିଲି ବୋଲି ମୋତେ ଏମାନେ ଶୀତ ବସ୍ତ୍ର ଦେଲେନି। ଶୀତରେ ଥରି ଥରି ଆମ ଜୀବନ ଚାଲିଗଲା।
ତୋ ପାଖେ ପଇସା ନଥିଲା, ଏଥିରେ ଏମାନଙ୍କର ଭୁଲ କଣ? ତୋ ଅବସ୍ଥା ବିଷୟରେ ମଧ୍ୟ ଏମାନେ ଜାଣିନଥିଲେ। ସେମାନେ ଯଦି ଏହିପରି ସମସ୍ତଙ୍କୁ ଅଳ୍ପ ମୂଲ୍ୟରେ ଜିନିଷପତ୍ର ଦେବାକୁ ଲାଗିବେ, ସେମାନେ ତ ଗରିବ ହୋଇଯିବେ ଓ ତୋ ପରି ମରିବେ। ମୋ କଥା ମାନ, ଏଠାରୁ ଭଲରେ ଭଲରେ ଚାଲିଯା, ନହେଲେ।
ଯିବିନି। ଏ ସମସ୍ତଙ୍କୁ ନ ମାରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ଏହା ଶୁଣି ବାବା ତାକୁ ନିଜ ଶକ୍ତି ବଳରେ ତାରି ଘରେ ବନ୍ଦୀ କରିଦେଲେ ଓ ସମସ୍ତେ ଖୁସିରେ ରହିଲେ।